ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମ୍ରେ ତିନି ଚାରି ଥର ଅଲରେଡ଼ି ପଡ଼ି ସାରିଲା ନା। ଆମର OSSSC junior clerk ବି ଆଇସି କ୍ୱେଶ୍ଚିନ୍, ମାନେ ଏକ୍ସାଇଜ୍ ଟାଇମ୍ରେ ବି ଆସିଥିଲା ଏଇ କ୍ୱେଶ୍ଚିନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମର ପରସେଣ୍ଟେଜ୍ କ୍ଲାସ୍ ଯେନ୍ଟାକି କଣ୍ଟିନ୍ୟୁରେ ଥିଲା ଆଉ ମଝିରେ ଟ୍ରାନ୍ସଲେସନ୍ ଭିଡ଼ିଓ ଅପଲୋଡ଼ କରାହେଲା। ପରସେଣ୍ଟେଜ୍ର ଏବେ ଗୋଟେ ଏକା କ୍ଲାସ୍, ଯେନ୍ଟାକି ଆଜି ଏକା ତାର ଲାଷ୍ଟ କ୍ଲାସ୍, କ୍ଲାସ୍ ନମ୍ବର 15। ଆଉ ଆଜି ଆମେ ପଢ଼ମା ପ୍ରାଇସ୍ ଆଣ୍ଡ କନଜମ୍ପସନ୍। ମାନେ ଅଲମୋଷ୍ଟ ଯେନ୍ 14ଟା କ୍ଲାସ୍ ସରି ସାରିଲା ନା, 14ଟା ଭିଡ଼ିଓ ମୁଇଁ ଅପଲୋଡ଼ କରିଦେଇ ସାରିଛେ ନା। ଯିଏ ଯଦି ନାଇଁ ଦେଖବାର୍ କଲେ ଯାଇକରି ଦେଖିଦିଅ, ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଇଛେ। ଆଉ ଆଜି ହେଉଛି ପରସେଣ୍ଟେଜ୍ର ଲାଷ୍ଟ କ୍ଲାସ୍, ମାନେ ଆମର ପରସେଣ୍ଟେଜ୍ ଚାପ୍ଟର ପୁରା ଖତମ ହେଇଯିବା ଏଇ ଲଗେ। ଦେଖ, ଆଜି ଆମେ କାଣା ପଢ଼ମା? Price and consumption. Price କହିଲେ ତ ପଇସା ଜାଣିଛ, ସିଧା ସିଧା କଥା। କନଜମ୍ପସନ୍ କହିଲେ ହେଉଛି କେତେ କ୍ୱାଣ୍ଟିଟିର ନିଆ ହେଉଛି, ଠିକ୍ ଅଛି? କେତେ କ୍ୱାଣ୍ଟିଟି ମାନେ କନଜ୍ୟୁମ୍ କେତେ କରୁଛନ୍, ଠିକ୍ ଅଛି? ଏଟାର ଦେଖ, ଟିକେ ବେସିକ୍ ଟିକେ ବୁଝବାକେ ପଡ଼ବା ଫାର୍ଷ୍ଟ। ଯଦି 20% ଇନକ୍ରିଜ୍ ୟା ତ 20% ଡିକ୍ରିଜ୍ରେ ଦଉଛେ ପ୍ରାଇସ୍, ଯଦି ଇନକ୍ରିଜ୍ ୟା ତ ଡିକ୍ରିଜ୍ ଯଦି ଦଉଛେ, ପ୍ରାଇସ୍ ଯଦି ଇନକ୍ରିଜ୍ ୟା ତ ଡିକ୍ରିଜ୍ ଯଦି ଦଉଛେ କହିଲେ କାଣା କରିହେବା? ଯଦି ଯେତେ ପରସେଣ୍ଟ ବି ଦଉ, 10% ଇନକ୍ରିଜ୍ ଦଉ ୟା ତ ଡିକ୍ରିଜ୍ ଦଉ, 10% ଇନକ୍ରିଜ୍ ଦଉ ୟା ତ ଡିକ୍ରିଜ୍ ଦଉ, 10%କେ ଡାଇରେକ୍ଟ ପୁରା 10 ଲେଖିଦେବ, 10 ବାଇ 100, 10%। ଗୋଟେ ଜିରୋ ଗୋଟେ ଜିରୋ କାଟିଦେବ କହିଲେ ଏଇଟା କେତେ ହେଇଯିବ? 1/10, 1/10। ତଲଟାକେ କହିବ ଓରିଜିନାଲ ପ୍ରାଇସ୍, ଆଉ ଉପର ଯେନ୍ ଏକ ଏଇଟା କୁହାଯାଇଛି, ଯଦି ଇନକ୍ରିଜ୍ କଲେ ଏଟାକେ ଇନକ୍ରିଜ୍ ପ୍ରାଇସ୍। ଯଦି କ୍ୱେଶ୍ଚନରେ କହିছে 10% ଇନକ୍ରିଜ୍ ବୋଲେ ଏଟାକେ ଇନକ୍ରିଜ୍ ପ୍ରାଇସ୍ କହିବ, ଇନକ୍ରିଜ୍ ୟା ତ ଡିକ୍ରିଜ୍ ପ୍ରାଇସ୍। କ୍ୱେଶ୍ଚନରେ କହିছে 10% ଇନକ୍ରିଜ୍ ବୋଲେ ଏଟାକେ କୁହାଯିବା ଇନକ୍ରିଜ୍ ପ୍ରାଇସ୍। କ୍ୱେଶ୍ଚନରେ କହିছে 10% ଡିକ୍ରିଜ୍ କଲେ ଏଟାକେ କୁହାଯିବା ଡିକ୍ରିଜ୍ ପ୍ରାଇସ୍, ଠିକ୍ ଅଛି? ବଟ୍ ଏବେ ଗୋଟେ ଫର୍ମୁଲା ଦେଖ, ଫାର୍ଷ୍ଟ ମନେ ରଖବାକେ ପଡ଼ବା। Expenditure is equal to price into consumption, ଠିକ୍ ଅଛି? Expenditure is equal to price into consumption. Price ଆଉ କନଜମ୍ପସନ୍ ଯଦି ମଲ୍ଟିପ୍ଲାଏ ହେଲା କଲେ ଆମର ଖର୍ଚ୍ଚ ବାହାରସି, ମାନେ ଏକ୍ସପେଣ୍ଡିଚର କଲେ ଖର୍ଚ୍ଚ। ଦେଖ, ଯଦି ଏକ୍ସପେଣ୍ଡିଚରକେ ଆମେ ଯଦି କନଷ୍ଟାଣ୍ଟ ରଖମା, କନଷ୍ଟାଣ୍ଟ ଯଦି କିଛି ଚେଞ୍ଜ ନେଇ କରୁ, ଆମେ ପୁରା ଏକ୍ସପେଣ୍ଡିଚର ଆମର 50 ଟଙ୍କା କରୁଥିଲୁ କହିଲେ 50 ଟଙ୍କା ଯଦି ଏକ୍ସପେଣ୍ଡିଚର କର୍ମା କହିଲେ ପ୍ରାଇସ୍ ଯଦି ଇନକ୍ରିଜ୍ ହେବା କହିଲେ କନଜମ୍ପସନ୍ ଡିକ୍ରିଜ୍ ହେବା, ଆଉ ପ୍ରାଇସ୍ ଯଦି ଡିକ୍ରିଜ୍ ହେବା କହିଲେ କନଜମ୍ପସନ୍ ଇନକ୍ରିଜ୍ ହେବା। ଯଦି ଏକ୍ସପେଣ୍ଡିଚରକେ ଯଦି ଆମେ କନଷ୍ଟାଣ୍ଟ ରଖମା କହିଲେ, ଖର୍ଚ୍ଚ ଆମେ ଆଗରୁ 50 ଟଙ୍କା କରୁଥିଲୁ, ଏବେ ବି 50 ଟଙ୍କା ଯଦି କର୍ମା କହିଲେ ପ୍ରାଇସ୍ ଯଦି ଇନକ୍ରିଜ୍ ହେବା କହିଲେ କନଜମ୍ପସନ୍ ଡିକ୍ରିଜ୍ ହେବା, ଆଉ ପ୍ରାଇସ୍ ଯଦି ଡିକ୍ରିଜ୍ ହେବା କହିଲେ କନଜମ୍ପସନ୍ ଇନକ୍ରିଜ୍ ହେବା। ଯେନ୍ତାକି ଆମର ପାଖେ ଟୋଟାଲ୍ ଖର୍ଚ୍ଚ କରବା କାଜେ ଅଛି 50 ଟଙ୍କା, ଏକ୍ସପେଣ୍ଡିଚର ଆମକେ କରବାର ଅଛି 50 ଟଙ୍କା, ତ 10 ଟଙ୍କା ପ୍ରାଇସ୍ ପଡ଼ୁଛେ 5 କେଜି ଚାଉଳକେ, 5 କେଜି ରାଇସ୍କେ, ଠିକ୍ ଅଛି? ଦେଖ, 50 ଟଙ୍କା ଆମ ଆଗରୁ ଅଛି ଏକ୍ସପେଣ୍ଡିଚର କରବା କାଜେ, 10 ଟଙ୍କା ପ୍ରାଇସ୍ ପଡ଼ୁଛେ ପର କେଜିକେ, ତ ଟୋଟାଲ୍ ଆମେ କେତେ କେଜି ରାଇସ୍ କିଣି ପାରମୁ? 10 ପଞ୍ଚା 50, 10 ପଞ୍ଚା 50। 5 କେଜି ରାଇସ୍ ଯଦି କିଣିଲୁ ଗଲେ 10 ପଞ୍ଚା 50 ଟଙ୍କା ଆମର ହେଇଗଲା। ଏବେ ସେନ୍ତା ଯଦି ପ୍ରାଇସ୍ କମିଗଲା, ପ୍ରାଇସ୍ ଯଦି କମିଗଲା, 5 ଟଙ୍କା ହେଇଗଲା ବୋଲେ ଆମେ ଚାଉଳ ଏବେ କେତେ କିଣିପାରମୁ? 10 କେଜି କିଣିପାରମୁ କି ନି? That means ଦେଖ, ଏଇ ଜାଗାରେ ପ୍ରାଇସ୍ ଡିକ୍ରିଜ୍ ହେଲା ଯେ କନଜମ୍ପସନ୍ ଇନକ୍ରିଜ୍ ହେଲା କି ନାଇଁ? ପ୍ରାଇସ୍ ଦେଖ ଡିକ୍ରିଜ୍ ହେଲା, କନଜମ୍ପସନ୍ ଦେଖ ଇନକ୍ରିଜ୍ ହେଇଗଲା, 5 ଟଙ୍କା ହେଇଗଲା। ପ୍ରାଇସ୍ କମିଗଲା କେ କନଜମ୍ପସନ୍ ବଢ଼ିଗଲା, 10 କେଜି ହେଇଗଲା, ଠିକ୍ ଅଛି? ପ୍ରାଇସ୍ ଦେଖ କମିଗଲା କେ କନଜମ୍ପସନ୍ ବଢ଼ିଗଲା। ସେନ୍ତା ପ୍ରାଇସ୍ ଯେତେବେଳେ ବଢ଼ିଯିବା, କନଜମ୍ପସନ୍ କମିଯିବା। ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ, ମାନେ ଏକ୍ସପେଣ୍ଡିଚରରେ କିଛି ବି ଚେଞ୍ଜେସ୍ ନେଇ ହେବା କହିଲେ, ଠିକ୍ ଅଛି? ତ ଇ ଯେନ୍ ରିଲେସନ୍କେ କୁହାଯାଇଛି ଇନଭର୍ସଲି ପ୍ରପୋର୍ସନାଲ ବୋଲିକରି, ଇନଭର୍ସଲି ପ୍ରପୋର୍ସନାଲ। That means କାଣା? ଇନଭର୍ସଲି ପ୍ରପୋର୍ସନାଲ କହିଲେ ଯଦି ତୁମର ପ୍ରାଇସ୍ କିଛି ଅଛି ଆଉ କନଜମ୍ପସନ୍ କିଛି ଅଛି, ପ୍ରାଇସ୍ ଯଦି 5ରୁ 4କେ କନଭର୍ଟ ହେଇପାରୁଛେ କହିଲେ କନଜମ୍ପସନ୍ କାଣା ହେଇପାରବା? ତାର ଓଲଟା ହେଇପାରବା, ମାନେ 4ରୁ 5କେ ହେଇପାରବା।
ପ୍ରାଇସ୍ ଯଦି 5ରୁ 4କେ ହେଇପାରୁଛେ କହିଲେ କନଜମ୍ପସନ୍ 4ରୁ 5 ହେଇପାରବା। ଦେଖ, ଇନଭର୍ସଲି ପ୍ରପୋର୍ସନାଲ ଏଇ ଜିନିଷକେ ନେଇକରି ସେଟା ବୁଝମା। ଯଦି ଓରିଜିନାଲ ପ୍ରାଇସ୍ ଯଦି 10 ଟଙ୍କା ଅଛି, ଏଇଟା ମୁଇଁ ପ୍ରାଇସ୍ ଲେଖିଦେଲି, ଏଟା ହେଉଛି ଓରିଜିନାଲ, ଏଟା ହେଉଛି ଆଫ୍ଟର ଇନକ୍ରିଜ୍ ୟା ତ ଡିକ୍ରିଜ୍। ଠିକ୍ ଅଛି। ପ୍ରାଇସ୍ ଓରିଜିନାଲ କେତେ ଅଛି? ପ୍ରାଇସ୍ ଓରିଜିନାଲ 10। ଆଉ ଏବେ କେତେ ହେଇଗଲା? 1 ଇନକ୍ରିଜ୍ ହେଇଛେ ବୋଲେ ଇନକ୍ରିଜ୍, 1 ଇନକ୍ରିଜ୍ ହେଇଯାଇଛେ ବୋଲେ 10 1 11। ଏଟା ଇନକ୍ରିଜ୍ରେ କରିଦଉଁ, ବେଟର୍ ବୁଝା ହେବା। ଆଉ ଏଟା ହଉଛେ ଡିକ୍ରିଜ୍ରେ କରିଦେଇଥାଉ। ଯଦି 1 ଡିକ୍ରିଜ୍ ହେଇଯାଉଛେ ବୋଲେ କେତେ ହେଇଯିବା ଏଇଟା? 10ରୁ 1 କଟିଗଲା, ଏଇଟା 9। ଠିକ୍ ଅଛି। ପ୍ରାଇସ୍ ଯଦି ଇନକ୍ରିଜ୍ ହଉଛେ କହିଲେ ଏଡ୍ ହେବା, ଆଉ ଡିକ୍ରିଜ୍ ହଉଛେ କହିଲେ ମାଇନସ୍ ହେଇଯିବା ତାର ଉପରଟା ଲଗେ। ଠିକ୍ ଅଛି। ତ କନଜମ୍ପସନ୍ କାଣା ହେଇଯିବା? ଇନଭର୍ସଲି ପ୍ରପୋର୍ସନାଲ କଲେ କାଣା ହେଇଯାଇସି? ଯେନ୍ ଦୁଇଟା ରେସିଓ ତମର ଅଛି, ଓରିଜିନାଲ ଆଉ ତମର ଇନକ୍ରିଜ୍, ଏଇଟା ଦୁଇଟା ଚେଞ୍ଜ ହେଇଯିବା, ମାନେ 11 ଆଉ 10 ହେଇଯିବା, ମାନେ 11 ଇଆଡ଼େ ପଳେଇ ଆସିବା, 10 ଇଆଡ଼େ ପଳେଇ ଆସିବା। ଠିକ୍ ଅଛି। ସେତାର ମିନିଂ ତ ବାହାରବା ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ମିନିଂ କାଣା? ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ସମାନ, ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ସମାନ, ଏଇଟା ବି ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ସମାନ ଆକା ବାହାରବା। ତ ଦେଖ, ପ୍ରାଇସ୍ ଯେତେବେଲେ ଡିକ୍ରିଜ୍ କରୁଛେ, କନଜମ୍ପସନ୍ ଇନକ୍ରିଜ୍ କଲା। କନଜମ୍ପସନ୍ ଦେଖ, ପ୍ରାଇସ୍ ଯେତେବେଲେ ଇନକ୍ରିଜ୍ କଲା, କନଜମ୍ପସନ୍ ଦେଖ କମିଗଲା। ତ ସେ ଫର୍ମ ମାନେ ଯେନ୍ କନସେପ୍ଟ ମୁଇଁ ବୁଝିଲି, ସେ କନସେପ୍ଟରେ ଅଛି ଏଇଟା। ତ କାଣା କରବ? ଫାର୍ଷ୍ଟ କାମ ହେଉଛି ଏଇଟାକେ ସଲ୍ଭ କରବାର ଅଛି, ଯେତେ ପରସେଣ୍ଟ ଇନକ୍ରିଜ୍ କରିଥିବା କି ଯେତେ ପରସେଣ୍ଟ ଡିକ୍ରିଜ୍ କରିଥିବା। ତ ଫାର୍ଷ୍ଟ ଯେନ୍ଟା ତଳେ ଥିବା ସେଟା ହେଉଛି ଓରିଜିନାଲ ପ୍ରାଇସ୍, ସେକେଣ୍ଡ ଉପରଟା ଯେନ୍ଟା ସେଟା ଇନକ୍ରିଜ୍ କରିଛେ ବୋଲେ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିଛେ ବୋଲେ ଡିକ୍ରିଜ୍। ଠିକ୍ ଅଛି। ଏବେ ଯଦି ଏଇ ଜାଗାରେ ଯେନ୍ 10% ଡିକ୍ରିଜ୍ ଯଦି କହିଥିଲା, ସେଟା ଯଦି ଆମେ ବାହାର କର୍ମା କହିଲେ ଫାର୍ଷ୍ଟ ପ୍ରାଇସ୍ କେତେ ହେଇଯିବା? 10, ପରେ ହେଲା 9। ତ କନଜମ୍ପସନ୍ କେତେ ହେଇଯିବା? 9 ଆଉ 10 ଚେଞ୍ଜ ହେଇଯିବା। ଠିକ୍ ଅଛି। ସେନ୍ତା ଯଦି ମୁଇଁ କହିଲି 20% ଇନକ୍ରିଜ୍ ହେଇଛେ, 20% ଇନକ୍ରିଜ୍ ହେଇଛେ, ହେଲା, ପ୍ରାଇସ୍ 20% ଇନକ୍ରିଜ୍ ହେଇଛେ, ତ 20%ର ମିନିଂ ଲେଖିଦେବ, 2 1 2, 2 5 10, ମାନେ 1/5। ତ ପ୍ରାଇସ୍ ହେଇଯିବା 5ରୁ 6, ପ୍ରାଇସ୍ ହେଇଯିବା 5ରୁ 6। ଏଇଟା ଓରିଜିନାଲ, ଏଇଟା ହେଉଛି ଆଫ୍ଟର ଇନକ୍ରିଜ୍। କନଜମ୍ପସନ୍ ହେଇଯିବା 6ରୁ 5। ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ଦେଖିଲେ ବହୁତ ଡିଫିକଲ୍ଟି ଲାଗିଯିବା, କାଣା ଦେଇଛେ କାଣା ନାଇଁ କରି, ଖାଲି ଗୋଟେ 50% ଦେଇକରି ବାକି ସବୁ ୱାର୍ଡ଼ରେ ଲେଖା ହେଇଛେ। ତ ଡରବାର ନାଇଁ, କ୍ୱେଶ୍ଚିନ୍ ଟାଇପ୍ର ଯେନ୍ କନସେପ୍ଟ ବୁଝିଲେ ସେ ୱେରେ ଏକା ସଲ୍ଭ ହେବା। ଦେଖ, if the price of a commodity, commodity କହିଲେ କିଛି ଗୋଟେ ସାମାନ ବି ହେଇଯାଉ, କିଛି ଗୋଟେ ବି ଭାବ, is increase 50%, ଗୋଟେ ଯାହା କିଛି ବି ତୁମର ପାଖେ ସାମାନ ଥିଲା ତାର ପ୍ରାଇସ୍ କାଣା ହେଲା? 50% ଇନକ୍ରିଜ୍ ହେଇଯାଇଛି। By what fraction must its consumption be reduced? ମାନେ ଫ୍ରାକ୍ସନରେ କେତେ ରିଡ୍ୟୁସ୍ ହେବା so as to keep the same expenditure. Expenditure same ମାନେ କନଷ୍ଟାଣ୍ଟ ରହିଯାଇଛି। ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରହିଛି କହିଲେ ଏଇ 50%ର କାମ ଅଛି, 50% କାଣା ହେଇছে? ଇନକ୍ରିଜ୍ ହେଇଛେ। ତ 50% ଫାର୍ଷ୍ଟ କାମ ବାହାର କରିଦେବ ତାକୁ ପୁରା ସ୍ମଲେଷ୍ଟ ଫର୍ମରେ, 5 1 5, 5 ଦୁଣେ 10, 1/2, 2 ହେଇଯାଉଛି ଓରିଜିନାଲ ପ୍ରାଇସ୍। ତ price is equal to 2 original, ଆଉ ଆଫ୍ଟର ଇନକ୍ରିଜ୍ 2 ଆର୍ 1 ବଢ଼ି ଯାଇଛେ ବୋଲେ 3। ଆଉ କନଜମ୍ପସନ୍ କାଣା ହେଇଯାଇଛି? ତାର ଉଲ୍ଟା, ମାନେ 3 ଇଆଡ଼େ ପଳେଇ ଆସିବା, 2 ଇଆଡ଼େ ପଳେଇ ଆସିବା। ତ ଓରିଜିନାଲ କନଜମ୍ପସନ୍ ଆଉ ପରେ ଏଇଟା ହେଇଗଲା। ଠିକ୍ ଅଛି। ଏବେ କହିছে ଫ୍ରାକ୍ସନରେ କେତେ କମବା, ଫ୍ରାକ୍ସନରେ ରିଡ୍ୟୁସ୍ କେତେ ହେଇଛି consumption, by what fraction must its consumption be reduce. ଠିକ୍ ଅଛି। ତ କନଜମ୍ପସନରେ କେତେ ରିଡ୍ୟୁସ୍ ହେଇଛେ, କେତେ ରିଡ୍ୟୁସ୍ ହେଇଛେ? 3ରୁ 1, ମାନେ 3ରୁ 2 କେ ଗଲା ବେଲେ 1 ରିଡ୍ୟୁସ୍ ହେଇଛେ, 1 ରିଡ୍ୟୁସ୍ ହେଇଛେ। ତ 1 ବାଇ କେତେରୁ ରିଡ୍ୟୁସ୍ ହେଇଛେ? ଆଗରୁ କେତେ ଥିଲା ଓରିଜିନାଲ କନଜମ୍ପସନ୍? 3 ହେଇଛେ। ତ 1/3 ନେସ୍କେ ଫ୍ରାକ୍ସନରେ କନଜମ୍ପସନଟା ରିଡ୍ୟୁସ୍ ହେଇଛେ। ଏଇଟା ହେଉଛି ଫାଇନାଲ ଆନ୍ସର। ଏବେ ଯଦି କହିଥିତା ଏଇ କ୍ୱେଶ୍ଚିନ୍ ଏକା ନିଜେ ଆଉ ଥରେ ଲେଖବ ଏଇ କ୍ୱେଶ୍ଚିନ୍କେ, ଯଦି 30% ଲେଖିଦେଇତା, 30% କଲେ 30/100, ଗୋଟେ ଗୋଟେ ଜିରୋ କଟିଗଲା, ତ 3 ଆଉ 10, ତ ପ୍ରାଇସ୍ ହେଇଯାତା 10। 10ରୁ କାଣା ହେତା? 30% ଯଦି ଇନକ୍ରିଜ୍ କରିଛେ ବୋଲେ 10 ଆର୍ 3 ମିଶିଲେ 13, ତ କନଜମ୍ପସନ୍ କାଣା ହେଇଯାତା? 13/10। ତ ଏବେ କ୍ୱେଶ୍ଚିନ୍ ସେମ୍ କ୍ୱେଶ୍ଚିନ୍ ଏକା, ଫ୍ରାକ୍ସନରେ ରିଡ୍ୟୁସ୍ କେତେ ହେଇଛେ? ଫ୍ରାକ୍ସନରେ ରିଡ୍ୟୁସ୍ ବୋଲେ କେତେ ହେଇଟା? ଏଟା 3, 3 ବାଇ ଆଗରୁ କେତେ ଅଛି କନଜମ୍ପସନ୍? 13, 3/13 ହେଇଯାତା ଫ୍ରାକ୍ସନରେ ରିଡ୍ୟୁସ୍ କନଜମ୍ପସନ୍। ଠିକ୍ ଅଛି। ସେନ୍ତା ଯଦି ନମ୍ବର ଦେଇଥିତା 20% ଡିକ୍ରିଜ୍, ଇନକ୍ରିଜ୍ ଜାଗାରେ ଯଦି ଡିକ୍ରିଜ୍ ଦେଇଥିତା, 20% ଡିକ୍ରିଜ୍, ତ 20%ର ଫାର୍ଷ୍ଟ ବାହାର କରିଦେବ କାଟି କରି, 2 1 2, 2 5 10, 1 is two ମାନେ 1/5, 1/5 କେ ପ୍ରାଇସ୍ କାଣା ହେଇଯିବା?
ପ୍ରାଇସ୍ ହେଇଯିବା 5, ଷ୍ଟାର୍ଟିଂରେ 5, ତାପରେ ରିଡ୍ୟୁସ୍ ହଉଛେ, ମାନେ ଡିକ୍ରିଜ୍ ହଉଛେ କହିଲେ 1 ଡିକ୍ରିଜ୍ ହଉଛେ କହିଲେ 4, ତ କନଜମ୍ପସନ୍ କେତେ ହେଇଯିବା? 4/5। ତ କେତେ ଏଇଟା ଦେଖ, ଏଇ ଜାଗାରେ ଇନକ୍ରିଜ୍ ଦଉଥିଲା, ରିଡ୍ୟୁସ୍ ପଚରାଇଲା, ଏଇ ଜାଗାରେ ଯଦି ଡିକ୍ରିଜ୍ ଦେଲା କହିଲେ ଏଇ ଇନକ୍ରିଜ୍ ପଚରାଇବା, କେତେ ପରସେଣ୍ଟ ଇନକ୍ରିଜ୍ ହେଲା କହିଲେ 1/4। ଇନକ୍ରିଜ୍ ହେଲା 4ରୁ 5କେ କନଜମ୍ପସନ୍, ଆଉ ଆଗରୁ 4 ଅଛେ, 4, 1/4। ଯଦି ଫ୍ରାକ୍ସନ୍ରେ ଯଦି ପଚରାଇଲା କହିଲେ ଇ ୱେରେ ସବୁ ସଲ୍ଭ କରବା। ଇ ଜାଗାରେ ଇନକ୍ରିଜ୍ ଦେଖ, ଫାର୍ଷ୍ଟରେ ଇନକ୍ରିଜ୍ ଦେଇଛେ କହିଲେ ଇ ଜାଗାରେ ରିଡ୍ୟୁସ୍ ପଚରାଇବା, ଇ ଲଗେ ଯଦି ଡିକ୍ରିଜ୍ ଦେଇଛେ କହିଲେ ଇ ଜାଗାରେ ଇନକ୍ରିଜ୍ର କେତେ ଫ୍ରାକ୍ସନ୍ ହେବା ପଚରାଇବା କନଜମ୍ପସନ୍ରେ। ଠିକ୍ ଅଛି, ତ ପ୍ରାୟ ରିଡ୍ୟୁସ୍ ଆଖା ପଚରାଇସି ଆଉ କୋଶ୍ଚିନ୍ରେ ଇନକ୍ରିଜ୍ ଆଖା ରହିସି। ମୋର ବିଶ୍ୱାସ ଅଛି କି ଏଇ ଟାଇପ୍ର ନମ୍ବର ଇଜିଲି ସଲ୍ଭ କରିପାରବ। ଯଦି କିଛି ଡାଉଟ୍ ରହବା କହିଲେ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କରି ପଚାରବ, ମୁଇଁ ନେକ୍ସଟ ଗୋଟେ ଡାଉଟ୍ କ୍ଲାସ୍ ରହିକରି ବୁଝେଇବାକୁ ଚେଷ୍ଟା କରିବି। ଚାଲ, ତାର ଆହୁରି ଭେରାଇଟି ଅଫ୍ ନମ୍ବର ଅଛି, ସେ ନମ୍ବର ମାନଙ୍କୁ ସଲ୍ଭ କର୍ମା। ଦେଖ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ଟାଇମ୍ରେ ଏକ୍ଜାମ୍ରେ ଆସି ସାରିଲା ନା। The price of a certain item, କିଛି ଗୋଟେ ଆଇଟମ୍ ଅଛି, ତାର ପ୍ରାଇସ୍ କାଣା ହେଇଛି? ଇନକ୍ରିଜ୍ ହେଇଛି 20%। If a consumer wants to keep his expenditure on the item the same as before, ତ ତାର ଏକ୍ସପେଣ୍ଡିଚର ଯାହା ଥିଲା ତାକେ ସେମ୍ ଆକା ରଖିছে, ପୂର୍ବରୁ ଯାହା ଥିଲା ତାକେ ସେମ୍ ଆକା ରଖିছে। ତେବେ କ୍ୱେଶ୍ଚିନ୍ ପଚରିଲା, how much percent must be reduce his consumption of that item? Consumption ମାନେ କେତେ ପରସେଣ୍ଟ ରିଡ୍ୟୁସ୍ ହେଇଛେ ପଚରିଛେ। ଫାର୍ଷ୍ଟ କ୍ୱେଶ୍ଚିନ୍ କାଣା ପଚରିଲା? ଫ୍ରାକ୍ସନ୍ରେ କେତେ ପରସେଣ୍ଟ ରିଡ୍ୟୁସ୍ ହେଇଛେ ପଚରିଲା। ସେକେଣ୍ଡ କାଣା ଆସୁଛି? ପରସେଣ୍ଟେଜରେ କେତେ ପରସେଣ୍ଟ ରିଡ୍ୟୁସ୍ ହଉଛେ କନଜମ୍ପସନ୍। ଠିକ୍ ଅଛି, ସେମ୍ ଏଜ୍ ୟୁଜୁଆଲ୍ କର୍ମା, 20%, 20%, ଗୋଟେ ଗୋଟେ ଶୂନ, 2 1 2, 2 ପଞ୍ଚା 10, ତ 1/5। ଏଇଟା ହଉଛି ଇନକ୍ରିଜ୍ କଲେ ଇନକ୍ରିଜ୍, ଆର୍ ଏଇଟା ଓରିଜିନାଲ୍ ପ୍ରାଇସ୍। ତ ପ୍ରାଇସ୍ ହେଇଯିବା ଏଇଟା କେତେ? 5, ଆର୍ ଇନକ୍ରିଜ୍ କରିଛେ 1 କଲେ 6, ତ କନଜମ୍ପସନ୍ କେତେ ହେଇଯିବା? 6 ଆଉ 5 ଚେଞ୍ଜ ହେଇଯିବା। ତେବେ ରିଡ୍ୟୁସ୍ କେତେ କରିଛେ କନଜମ୍ପସନ୍? 1। କେତେରୁ ରିଡ୍ୟୁସ୍ କରିଛେ? 6ରୁ। That means fraction କେଟା ପଳେଇ ଆସିଲ, ଫ୍ରାକ୍ସନ୍ରେ ରିଡ୍ୟୁସ୍ ହେଇଛେ ଏତ୍କି। ତ ପରସେଣ୍ଟେଜରେ ରିଡ୍ୟୁସ୍ ଯଦି କ୍ୱେଶ୍ଚିନ୍ ପଚରେଇଛେ କହିଲେ କିଛି କରବାର ନା, ଇଣ୍ଟୁ 100। ଠିକ୍ ଅଛି, ତ ଏଇଟା କାଟି କ୍ୟାନସଲ୍ କରିଦେବ, କେତେ ହେବା? ଦୁଇରେ ଏଇଟା, ହଁ, ଦୁଇରେ କାଟିଲେ 50, ଆର୍ ଏଇଟା କାଟିବ ଦୁଇରେ 3, ତ 50/3%। ଏଟାକେ ଯଦି ଡେସିମାଲରେ ଯଦି ଦେଇଛେ ଅପସନ୍ ବୋଲେ ଏଇଟା ହେଇଯିବା କେତେ? 3 1 3, ଆଉ ଏଇଟା ଗଲା ତୁମର କେତେ? 2, 3 ଛକ 18, 2 3 ଛକ 18, 16.66%। ଯଦି ଇ ଅପସନ୍ରେ ଯଦି ଦେଇଛେ ତୁମକେ ମିକ୍ସଡ ଫ୍ରାକ୍ସନ୍ ବୋଲେ କେତେ ହେଇଯିବା? 3 1 3, 3 ଛକ 18, ମାନେ 2, 16 ହୋଲ୍ 2/3%। ତ ଅପସନ୍ରେ ଯଦି ଏଇଟା ଦେଇଛେ କହିଲେ ଏଇଟା ରାଇଟ୍ ଆନ୍ସର୍ ହେବା, ସେକେଣ୍ଡଟା ଦେଇଛେ କହିଲେ ସେକେଣ୍ଡଟା ରାଇଟ୍, ମିକ୍ସଡ ଫ୍ରାକ୍ସନ୍ ଦେଇଛେ କହିଲେ ମିକ୍ସଡ ଫ୍ରାକ୍ସନ୍ ହେଇଯିବା ରାଇଟ୍ ଆନ୍ସର୍। ମାନେ 50/3କେ ଏଇ ଦୁଇଟା ଫର୍ମରୁ ବି ଲେଖା ହେଇପାରସି, ଯେନ୍ଟାକି ମୁଇଁ ଆଗରୁ ଅଲରେଡ଼ି କହି ବି ସାରିଛେ ନା ବହୁତ ଥର। ଠିକ୍ ଅଛି, ତ ଦେଖ, ଯଦି କନଜମ୍ପସନ୍ ଯଦି ଦେଇଛେ ରିଡ୍ୟୁସ୍, ଫ୍ରାକ୍ସନ୍ରେ ରିଡ୍ୟୁସ୍ କେତେ ହେଇଛେ କନଜମ୍ପସନ୍ କହିଲେ ଏଇଟା ହେବା ଆନ୍ସର୍। ଆଉ ପରସେଣ୍ଟେଜରେ କେତେ ବୋଲିକରି କହିଲେ କିଛି କରବାର ନା, ଖାଲି ଗୁଣନ 100 କରିଦେବାର ଅଛି। ଠିକ୍ ଅଛି, ଯଦି ଏଇ ଜାଗାରେ ଭାବ 20% ଜାଗାରେ ଭାବିଦିଅ 50% ହେଇତା, 50% କଲେ 50 ଏକେ 50, 50 ଦୁଣେ 100, 50% ହେଉଛି 1/2। ଇନକ୍ରିଜ୍ କରିছে କହିଲେ ପ୍ରାଇସ୍ କେତେ ହେଇଯିବା? 2ରୁ 3। କନଜମ୍ପସନ୍ କେତେ ହେଇଯିବା? 3ରୁ 2। ତ ରିଡ୍ୟୁସ୍ କେତେ ହେଇଛେ? 1 ହେଇଛେ। 1/3 ଇଣ୍ଟୁ ପରସେଣ୍ଟେଜକେ ଆମକେ କନଭର୍ଟ କରବାର ଅଛି, କାହିଁକି କହିଛେ ସେ how much percent must reduce, ତ ପରସେଣ୍ଟେଜ ରିଡ୍ୟୁସ୍ ବୋଲେ ଇଣ୍ଟୁ 100। ତ ଏଇଟା ହେଇଯିବା 100/3% ଯଦି ଅପସନ୍ରେ ଅଛି ବୋଲେ ରାଇଟ୍ ଆନ୍ସର୍। ନାଇଁ ତ ଏଇଟାକେ କରିପାରବ 3 3 9 ଆଉ 3 3 9, 33 ହୋଲ୍ 1/3% ହେଇଯିବା ରାଇଟ୍ ଆନ୍ସର୍। ଯଦି ଡେସିମାଲରେ ଦେଇଛେ କଲେ 33.33% ହେଇଯିବା ରାଇଟ୍ ଆନ୍ସର୍। ମୋର ବିଶ୍ୱାସ ଅଛି ଏଇ ଟାଇପ୍ର କ୍ୱେଶ୍ଚିନ୍ ବି କରିପାରବ ସମସ୍ତେ ଇଜିଲି ସଲ୍ଭ। ଚାଲ, ଆଉ କିଛିଟା କ୍ୱେଶ୍ଚିନ୍ ଆହୁରି ତାର ଦୁଇଟା କନସେପ୍ଟ ଅଛି, ତା ସେ କନସେପ୍ଟ ବୁଝମା ଆଉ ଆଜିର କ୍ଲାସ୍ ଫିନିଶ କର୍ମା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ତିନି ଚାରି ଥର ଅଲରେଡ଼ି ପଢ଼ି ସାରିଲା ନା। ଆମର OSSSC junior clerk ବି ଆଇସି କ୍ୱେଶ୍ଚିନ୍, ମାନେ ଏକ୍ସାଇଜ୍ ଟାଇମ୍ରେ ବି ଆସିଥିଲା ଏଇ କ୍ୱେଶ୍ଚିନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଭଲସେ ବୁଝିବାକୁ ଚେଷ୍ଟା କର। ଯଦି ଇ କ୍ୱେଶ୍ଚିନ୍ରେ ଯଦି କିଛି ଡାଉଟ୍ ରହିବା କଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବ। ମୁଇଁ ଆଉ ଥରେ ଏଇ କନସେପ୍ଟ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିବି ନେକ୍ସଟ ଗୋଟେ ଡାଉଟ୍ କ୍ଲାସ୍ରେ। The price of sugar is reduce. ସୁଗରର କାଣା ହେଇଛେ? ପ୍ରାଇସ୍ଟା ରିଡ୍ୟୁସ୍ ହେଇଛେ, 20% ରିଡ୍ୟୁସ୍ ହେଇଯାଇଛେ। ଠିକ୍ ଅଛି। Now a person can buy 500 gram more. Price 20% reduce ହେଇଗଲା କି କାଣା କଲା ଗୋଟେ ପର୍ସନ୍ 500 ଗ୍ରାମ ମୋର୍ ସୁଗର ଏବେ କିଣି ପାରବା, ଠିକ୍ ଅଛି। ବଟ୍ ପ୍ରାଇସ୍ କେତେ ଅଛି? ଆଗରୁ ଆଖା 36 ଅଛି, ପ୍ରାଇସ୍ ଅଲରେଡ଼ି 36 ଅଛି। ଏବେ କ୍ୱେଶ୍ଚିନ୍ ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରବା ଆଉ ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରବା। The original price of the sugar per kg, ମାନେ ଓରିଜିନାଲି ସୁଗରର ପ୍ରାଇସ୍ କେତେ ଥିଲା ପର୍ କେଜି, ଆଉ ସେକେଣ୍ଡ ହେଇପାରବା ଯେ ରିଡ୍ୟୁସ୍ ହେଲା ପରେ ପର୍ କେଜି କେତେ ଅଛି ସୁଗର, 20% ଯେ ରିଡ୍ୟୁସ୍ ହେଲା ପରେ ସୁଗରର ପର୍ କେଜି କେତେ ଟଙ୍କା ପଡ଼ୁଛେ, ଠିକ୍ ଅଛି। ଏ ଦୁଇଟା କ୍ୱେଶ୍ଚିନ୍ ଆମେ ଏବେ ସଲ୍ଭ କର୍ମା। ତ ଫାର୍ଷ୍ଟ କାମ 20% ରିଡ୍ୟୁସ୍ ହଉଛେ, 20% ରିଡ୍ୟୁସ୍ ହଉଛେ ବୋଲେ 20%, 2 1 2, 2 5 10, ମାନେ 1/5। ତ ପ୍ରାଇସ୍ ହେଇଯାଉଛେ 5, ରିଡ୍ୟୁସ୍ ହଉଛେ ବୋଲେ 1 4, କନଜମ୍ପସନ୍ କେତେ ହେଇଯିବା? 4ରୁ 5, ଠିକ୍ ଅଛି। ଏବେ ଗୋଟେ ଜିନିଷ ଦେଖ, ଯେନ୍ 4ରୁ 5 ଯେନ୍ ଇନକ୍ରିଜ୍ ହଉଛେ, ଏକ ଇନକ୍ରିଜ୍ ହଉଛେ, ଏକ ଇନକ୍ରିଜ୍ର ମିନିଂ ସେ ଅଲରେଡ଼ି ଦେଇଛି ଯେ ଦେଖ, 500 ଗ୍ରାମ ମୋର୍ ସୁଗର, ମୋର୍ ସୁଗର, ଅଧିକା ସୁଗର କନଜମ୍ପସନ୍ ବୋଲେ ଏଇଟା ସୁଗର, ଏଇଟା ପ୍ରାଇସ୍, କନଜମ୍ପସନ୍ ବୋଲେ ଏଇଟା ହଉଛି ସୁଗର। ତ 4ରୁ ଯେନ୍ 5କେ ଯେନ୍ ଇନକ୍ରିଜ୍ କରୁଛେ, ଏତାର ମିନିଂ ଦେଇ ଦେଇଛେ ନା, that means 1 ୟୁନିଟ୍ର ମିନିଂ ଦେଇ ଦେଇଛେ ନା କେତେ? 500 ଗ୍ରାମ। 500 ଗ୍ରାମ କଲେ କେତେ? Half KG. ତ 1 ୟୁନିଟ୍ର ମିନିଂ ଯଦି ହାଫ୍ କେଜି ଦେଇ ଦେଇଛେ ନା, ତ 4 ୟୁନିଟ୍, ଏଇଟା ଭାବିଦିଅ ୟୁନିଟ୍, 4 ୟୁନିଟ୍ର ମିନିଂ କେତେ ହେଇଯିବା? 4 ଇଣ୍ଟୁ ହାଫ୍, ତ 2 ଦୁଣେ 4 is equal to 2 kg, ଠିକ୍ ଅଛି। ତ 5 ୟୁନିଟ୍ର ମିନିଂ ସେନ୍ତା କେତେ ହେବା? 5 into 1/2 is equal to 2.5 kg, ଠିକ୍ ଅଛି। ଏବେ ଆମେ ଜାଣିଗଲୁ କି 2 କେଜି ଟୋଟାଲ ଆମେ ଆଗରୁ କିଣୁଥିଲୁ, ଏବେ ପ୍ରାଇସ୍ ମାନେ ବଢ଼ି ପ୍ରାଇସ୍ କମିଗଲା, ଏବେ ଆମେ କେତେ କିଣୁଛୁ? 2.5 କେଜି କିଣୁଛୁ, ଠିକ୍ ଅଛି। ଆଗରୁ ଆମେ 2 କେଜି କିଣୁଥିଲୁ, ଏବେ କେତେ କିଣୁଛୁ? 2 କେଜି 500 ଗ୍ରାମ କିଣୁଛୁ। ଏବେ କ୍ୱେଶ୍ଚନ୍ ପଚରିଲା, 36 ରୁପିଜ୍ ଆମର ପାଖେ ଟୋଟାଲ ଏକା ଥିଲା, ଆଗରୁ ଏକା 36 ରୁପିଜ୍ ଥିଲା। ତ the original price of the sugar, original ହେଉଛି ଏଇଟା, ପର୍ କେଜି କେତେ ଟଙ୍କା ପଡ଼ଲା କହୁଛେ। That means ଆମେ ଟୋଟାଲ 2 କେଜି କିଣିଛୁ, ଆମର ପାଖେ 36 ଟଙ୍କା ଅଛି, ତ 36 ବାଇ 2 କରିଦେଲେ ଏଇଟା କେତେ ହେଇଯିବା? 18। ତ 18 ଟଙ୍କା ପର୍ କେଜିକେ ପଡ଼ଲା କି ନି? ପର୍ କେଜିକେ ଯଦି 18 ପଡ଼ଲା କହି କରି ତ 2 କେଜିକେ 36 ଟଙ୍କା ପଡ଼ଲା, ହଁ ନା ନାଇଁ? ତ ଏବେ ସେ ପଚାରିଥିଲା କାଣା? The original price of the sugar was କଲେ କେତେ? ପର୍ କେଜି 18 ଟଙ୍କା, ଠିକ୍ ଅଛି। ଓରିଜିନାଲ ପ୍ରାଇସ୍ କଲେ ଓରିଜିନାଲ କନଜମ୍ପସନ୍ରୁ ବାହାର କରାହେସି। ଆଉ ଦ ରିଡକ୍ସନ୍ ଦେଖ, the reduce per kg price of sugar, जो ରିଡ୍ୟୁସ୍ କଲେ କାଣ କେନ୍ରୁ ବାହାର କରାହେବା? 2.5ରୁ କରାହେବା। That means 36 by 2.5। ତ ପଏଣ୍ଟକେ ଯଦି ଉଠେଇଦେବ ବୋଲେ ଇଲ ଗୋଟେ ଜିରୋ ବସିଯିବା। ତ ଏଟାକେ କାଟବ, 25 ଏକେ 25, ତ ଏଇଟା କେତେ ପଳେଇବା? 25, 36ରୁ ଯଦି 25 କାଟବ କଲେ କେତେ ହେଇଯିବା? 11। 11 ଯଦି କରବ କଲେ 110, ତ 25 ଚାଉ 100, 100 କହିଲେ କେତେ ହେବା? 10 ଆହୁରି ଯିବା, ଦଶମିକ ପଡ଼ିଲେ 0, 25 ଚାଉ 100, ମାନେ 14 ଟଙ୍କା 4 ପଇସା। ତ ପରେ ଏବେ କେତେ ଟଙ୍କା ପଡ଼ିଲା ଆମକେ? 14 ଟଙ୍କା 4 ପଇସା ପଡ଼ୁଛେ ଆଫ୍ଟର ପ୍ରାଇସ୍ର ଡିକ୍ରିଜ୍ ହେଲା ପରେ, ଠିକ୍ ଅଛି। ଦେଖ, 500 ଗ୍ରାମ ଯେନ୍ଟା ଦେଇଛେ, ମୋର୍ ଦେଇଛେ କଲେ ଏନ୍ତା କରି ମୋର୍ ବାହାର କରାହେବା। ଯେତେ କହିଥିବା ସେତ୍କିର ମିନିଂ ଯଦି ଏତ୍କି ଅଛେ କଲେ 1 ୟୁନିଟ୍ ତକ୍ ଆମକେ ବାହାର କରବାର ଅଛି। ଯଦି ଏଇଟା ଭାବିଦିଅ ଡିଫରେନ୍ସ 3 ଦେଇଥିବା, ତ 3 ୟୁନିଟ୍ର ମିନିଂ ଯଦି ସେତ୍କି ବୋଲେ 1 ୟୁନିଟ୍ର ମିନିଂ ଫାର୍ଷ୍ଟ ବାହାର କରବ। 1 ୟୁନିଟ୍ର ଯଦି ପାଇଗଲ କଲେ ତାର ସାଙ୍ଗେ ସେଟାକେ ମଲ୍ଟିପ୍ଲାଏ କରିଦେବ, ତାର କେତେ କନଜମ୍ପସନ୍ ବାହାରିଯିବା, ପରେ ତାପରେ କେତେ କନଜମ୍ପସନ୍ ବାହାରିଯିବା। କ୍ୱେଶ୍ଚିନ୍ ଦୁଇଟା ଆସିପାରବା, the original price of the sugar, original କଲେ ଓରିଜିନାଲ କନଜମ୍ପସନ୍ରୁ ବାହାରବା, the reduce per kg price of sugar କଲେ ରିଡ୍ୟୁସ୍ ମାନେ ଆଫ୍ଟର ଇନକ୍ରିଜ୍ ୟା ତ ଡିକ୍ରିଜ୍ କଲା ପରେ ତାରରୁ ବାହାର କରାହେବା। ତ ଏଇ ଦୁଇଟା ଏକା କନସେପ୍ଟ ଅଛି। ମୋର ବିଶ୍ୱାସ ଅଛି କି ସମସ୍ତେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିବା କଲେ ମୋତେ କମେଣ୍ଟ ସେକ୍ସନରେ ପଚାରବ। ଆଉ ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରି କରି ଜଣେଇବ। ଆଉ ଯଦି ଭଲ ଲାଗଲା କଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ସେୟାର ସମସ୍ତଙ୍କୁ କର। Thank you.